ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଇଏ ଗୋଟେ ନୂଆ ପ୍ରକାର ଫଳ। ବିଶେଷତଃ ବହୁତ ଲୋକ ଜାଣିଥିବେ, ଜାଣି ବି ନଥିବେ। ସେଇଥିପାଇଁ ଏଇ ଫଳ ବିଷୟରେ ମୁଁ କହୁଛି। ଏଇ ଫଳଟି ଥାଇଲାଣ୍ଡ ଆଉ ଭିଏତନାମରେ ବହୁତ ପରିମାଣରେ ଚାଷ ହୁଏ, କିନ୍ତୁ ଏବେ ଇଣ୍ଡିଆରେ ମଧ୍ୟ ଚାଷ ହେଉଛି ଓ ଓଡ଼ିଶାରେ ମଧ୍ୟ କେତୋଟି ଜିଲ୍ଲାରେ ଚାଷ ହେବା ଆରମ୍ଭ ହେଲାଣି। ଏ ଫଳଟି ବହୁତ ଭିଟାମିନରେ ଭରପୁର, ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏ ଫଳ। ସେଥିପାଇଁ ୟାକୁ ଖାଇବା କଥା। ଏଥିରେ ମାନେ ଲୋ ସୁଗର ରହୁଛି, ସେଇଥିପାଇଁ ଏ ଦେହ ପାଇଁ ବହୁତ ଭଲ ଆଉ ଆମର ଇମ୍ୟୁନିଟି ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରାଏ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ସି ରହିଛି ଆଉ ଆଇରନ୍ ଲେବୁଲ୍ ବି ଆକୁ ଖାଇଲେ ବଢ଼ିଯିବ ବହୁତ ପରିମାଣରେ। ସେଥିପାଇଁ ଆମ ଲେଡ଼ିଜ୍ମାନଙ୍କୁ ବି ଇଏ ଖାଇବାର ବହୁତ ଦରକାର ଅଛି। ଆଉ ଇଏ କ'ଣ, ଯେହେତୁ ଏଥିରେ ବହୁତ ପରିମାଣରେ ଫାଇବର ରହୁଛି, ଇଏ ଅନ୍ୟାନ୍ୟ ରୋଗ ପାଇଁ ବହୁତ ଆମ ଦେହ ପାଇଁ ଲାଭଦାୟୀ। ଇଏ କ୍ୟାନ୍ସର ପ୍ରିଭେଣ୍ଟିଭ୍ ମଧ୍ୟ। ସେଥିପାଇଁ ୟାକୁ ଖାଇବା ବହୁତ ଦରକାର। ଆକୁ ଏମିତି କାଟିଦେଇ ତା ଭିତରେ ଦେଖନ୍ତୁ କେମିତି ଫଳ ବାହାରିଛି। ୟା ଦେହ ଭିତରେ ଛୋଟ ଛୋଟ ମଞ୍ଜି ଅଛି, କିନ୍ତୁ ସେ ମଞ୍ଜିକୁ ଆମେ ଫୋପାଡ଼ିବା ନାହିଁ, ତାକୁ ମଧ୍ୟ ଖାଇବା। ବହୁତ ଭଲ ଟେଷ୍ଟ ଅଛି ୟାର, କିଛି ସେମିତି ଖରାପ ଟେଷ୍ଟ ନାହିଁ। ତେଣୁ ଇଏ ଖାଇବା ଆମ ପାଇଁ ବହୁତ ଦରକାର। ଏଥିରେ ପ୍ରୋଟିନ୍ କମ୍ ପରିମାଣରେ ରହୁଛି, କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି, ଫ୍ୟାଟ୍ ନାହିଁ ଏଥିରେ। ଇଏ ସେଇଥିପାଇଁ ଦେହ ପାଇଁ ବହୁତ ଭଲ। ବହୁତ ରୋଗର ଉପଚାର ଏଥିରେ ଅଛି ଆଉ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ସେଇଥିପାଇଁ ଆକୁ ଖାଇବା ଦରକାର। ସେଇଥିପାଇଁ ଆପଣମାନଙ୍କ ପାଖରେ ଏଇ କଥା ମୁଁ କହି ରଖିଲି। ଦେଖନ୍ତୁ ୟାକୁ କେମିତି କାଟୁଛି ମୁଁ। କାଟିକିରି ୟାକୁ ଏମିତି ଖାଇପାରିବେ ଆପଣ। ୟାକୁ ଦହି ସାଙ୍ଗରେ ଖାଇପାରିବେ, ଆପଣ ସାଲାଡ଼ କରି ଖାଇପାରିବେ କି ୟାକୁ ଜୁସ୍ ବନେଇକି ମଧ୍ୟ ଆପଣ ପିଇପାରିବେ। ଆପଣ ଯେଉଁ ପ୍ରକାର ସୁବିଧା ସେଇ ପ୍ରକାର କରି ଆପଣ ଖାଇପାରିବେ। ଦେହ ପାଇଁ ବହୁତ ଉପକାରୀ।